ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ପଞ୍ଚିଆ ଗ୍ରାମଠାରେ ମାନବତାବାଦୀ ବିଚାର ମଞ୍ଚ ଆନୁକୂଲ୍ୟରେ ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମା ଏବଂ ସନ୍ତକବି ଭୀମଭୋଇ ଓ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଧୀମାନ ଅଭିମନ୍ୟୁ ନାୟକଙ୍କ ନେତୃତ୍ୱରେ ନିରାଡମ୍ବର ସହ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଭଗବାନ ବୁଦ୍ଧ, ସନ୍ତକବି ଭୀମଭୋଇ, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ ସହ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ଜଣେ ଶିକ୍ଷାବିତ୍ ତଥା ଆମ୍ବେଦକରବାଦୀ ଧୀମାନ ଯୋଗେଶ୍ୱର ସାଗର ଯୋଗଦାନ କରି ତ୍ରିପାବନ ବୁଦ୍ଧ ଜୟନ୍ତୀ ବିଷୟରେ ସମସ୍ତଙ୍କୁ ମାର୍ଗଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନବତାବାଦୀ ସଂଗଠକ ଓ ସକ୍ରିୟ ସଦସ୍ୟ ଧୀମାନ ଦିବାର୍ଚନ ସେଠିଆ, ଧୀମାନ ଟଙ୍କଧର ତାଣ୍ଡି, ଧୀମାନ ଅଶେଶ୍ୱର ଦୁର୍ଗା, ଜନ୍ମେଜୟ ନାୟକ, ରାଧାକାନ୍ତ ନାଗ, ଦୀପକ ସୁନାନୀ ଉପସ୍ଥିତ ଥିଲେ। ତତ୍ସହ ଗାଁରୁ ଓ ଅନ୍ୟ ଗାଁଠାରୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତି କେଚକଚା ନାୟକ, ଚୌବନ ନାଗ, ଯୋଗୀରାମ ତାଣ୍ଡି, ଅରୂପା ନାୟକ, ନିରଞ୍ଜନ ଦୀପ, ଜଗନ୍ନାଥ ଦୀପ, ସର୍ଜନ ବାଗ, ହେମନ୍ତ ଦୀପ, କୃଷ୍ଣଚନ୍ଦ୍ର ନାୟକ, ଲାବଣ୍ୟ ନାୟକ, ବୈକୁଣ୍ଠ ସୁନାନୀ, ଦୁର୍ଯ୍ୟୋଧନ ସୁନାନୀ, ବିମ୍ବାଧର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ ଭାବେ ମହିଳାମାନେ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟଟିକୁ ଅତି ସୁନ୍ଦର ଭାବରେ ଧୀମାନ ବିରୂପାକ୍ଷ ଦୀପ ପରିଚାଳନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।